ଫିଟିବ କି କୋଟିଆ ବିବାଦର ସମାଧାନ ବାଟ? ନେରେଡ଼ି ବ୍ୟାରେଜ ନିର୍ମାଣ ନେଇ ହଟିବ କି ଆନ୍ଧ୍ରର ବାଧା? ପୋଲାଭରମ ପ୍ରକଳ୍ପକୁ ନେଇ ଆନ୍ଧ୍ର ଓଡ଼ିଶା ସହମତି ହେବେ କି? ଏସବୁ ପ୍ରଶ୍ନର ଉତ୍ତର ଲାଗି ନବୀନ ଜଗନ ସାକ୍ଷାତ ଉପରେ ସମସ୍ତଙ୍କ ନଜର। କାଲି ଭୁବନେଶ୍ୱର ଆସି ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ସୀମା ବିବାଦ ସହ ଆନ୍ତରାଜ୍ୟ ଜଳ ବିବାଦ ତୁଟାଇବାକୁ ଉଦ୍ୟମ ହେବ ବୋଲି କୁହାଯାଉଛି। ଆଲୋଚନା ଏଜେଣ୍ଡାରେ ସ୍ଥାନ ପାଇପାରେ କୋଟିଆ, ବଂଶଧାରାରେ ନେରେଡ଼ି ବ୍ୟାରେଜ ଓ ପୋଲାଭରମ ପ୍ରସଙ୍ଗ। ବହୁ ଦିନରୁ ଉଭୟ ରାଜ୍ୟ ମଧ୍ୟରେ ସୀମା ଓ ଜଳ ବିବାଦ ରହିଛି। ଏବେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତରୁ ସମାଧାନର ବାଟ ଫିଟିବ ବୋଲି ଅନୁମାନ କରାଯାଉଛି।
ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କୁ ଆମେ ସ୍ୱାଗତ କରୁଛୁ। 2020ରେ ମାନ୍ୟବର ଏନ୍ଜିଟି ଆନ୍ଧ୍ର ସରକାରଙ୍କୁ ଡାଇରେକ୍ସନ୍ ଦେଇଥିଲେ ଯେ ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରି ପୋଲାଭରମର ସମସ୍ୟା ସମାଧାନ କରିବା ପାଇଁ ସେ ଡାଇରେକ୍ସନ୍ ଦେଇଥିଲେ। କିନ୍ତୁ ଯାହା ହଉ, ବିଳମ୍ବରେ ବି ସେ ଆସନ୍ତାକାଲି ଆସୁଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ସେ ଆଲୋଚନା କରିବେ। ଆଉ ଆମେ ଆଶା କରୁଛୁ, ଜଗନମୋହନ ରେଡ୍ଡି ବି ଜଣେ ଭଲ ଲୋକ, ନିଶ୍ଚିତ ଭାବେ ଏ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ହେବ ବୋଲିକରି ଆମେ ଆଶାବାଦୀ।
ତେବେ ଆସନ୍ତାକାଲି ନବୀନଙ୍କୁ ସାକ୍ଷାତ କରିବେ ଜଗନମୋହନ ରେଡ୍ଡି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର କାଲି ହେବ ଭେଟଘାଟ। ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଅନେକ ବିବାଦ ରହିଛି, ବିଶେଷ କରି ସୀମା ବିବାଦ ଏବଂ ଜଳ ବିବାଦ। ଯେହେତୁ ଦୁଇ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଆଲୋଚନା କରିବେ, ଏସବୁ ସମାଧାନର ବାଟ ଫିଟିବା ଆଶା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଅନେକ ସମସ୍ୟା ରହିଛି, ଅନେକ ବିବାଦ ରହିଛି। ଏ ସବୁ ପ୍ରସଙ୍ଗ ଆସନ୍ତାକାଲି ଯେତେବେଳେ ଜଗନମୋହନ ରେଡ୍ଡି ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଏ ସବୁ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇପାରେ, ଏଜେଣ୍ଡାରେ ରହିପାରେ, ଅନୁମାନ କରାଯାଇପାରେ ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆନ୍ଧ୍ର ଆଉ ଓଡ଼ିଶା ପଡ଼ୋଶୀ ରାଜ୍ୟ। ଆଉ ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଭେଟଘାଟ ରହିଛି, ଏ ଭେଟଘାଟ ସମୟରେ ଯଦି ଆପଣ ଦେଖିବେ, ଯୋଉ କିଛି ପ୍ରସଙ୍ଗ ଉଠିବ ବୋଲି କୁହାଯାଉଛି, ଯଦିଓ ବର୍ତ୍ତମାନ ସୁଦ୍ଧା ନା ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟ ସୂଚନା ଦିଆଯାଇଛି ନା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବର୍ତ୍ତମାନ ଏ ବାବଦରେ ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଉଭୟ ଆନ୍ଧ୍ର ଆଉ ଓଡ଼ିଶା ମଧ୍ୟରେ ଜଳ ବିବାଦ ରହିଛି, ସୀମା ବିବାଦ ରହିଛି। ଏଇଟା ଏବେକାର ନୁହେଁ, ବର୍ଷ ବର୍ଷ ଧରିକି ବିବାଦ ରହିଛି। ତା ଭିତରେ ଯଦି ଆପଣ ଦେଖିବେ, ପଜିଟିଭ ଜିନିଷ ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଭେଟଘାଟ ହଉଛନ୍ତି, ସାକ୍ଷାତ ଆଲୋଚନା ରହିଛି, ତ ଏଠି କିଛି ନା କିଛି ପଜିଟିଭ ସାଇନ୍ ଆସିପାରେ। ତେଣୁ ସେ ଜଳ ହଉ ବା ସୀମା ବିବାଦ ହଉ, ସୀମା ବିବାଦ କୋଟିଆ ରହିଛି, ଜଳ ବିବାଦ ଯଦି ପୋଲାଭରମ କଥା ଆପଣ କହିପାରନ୍ତି, କଥା କହିପାରନ୍ତି। ତ ଏଇ ଯୋଉ ପ୍ରକଳ୍ପ ଯୋଗୁଁ ଓଡ଼ିଶାର ଯୋଉ କିଛି ଅଞ୍ଚଳ, କିଛି ଲୋକେ ଯୋଉ ପ୍ରଭାବିତ ହେବେ, ସେମାନଙ୍କ କଥା ମଧ୍ୟ ଉଠିପାରେ। ତା ସହିତ ଆପଣ ଦେଖନ୍ତୁ, ଯଦି ସୀମା ବିବାଦ କଥା କହିବି, ସୀମା ବିବାଦକୁ ନେଇକି ଅନେକ ଦିନ ହେଲା ବିବାଦ ରହିଛି ଓଡ଼ିଶା ଆଉ ଆନ୍ଧ୍ର ସହିତ। ବିଶେଷ କରିକି ଯଦି ଆପଣ ଦେଖିବେ, ଆନ୍ଧ୍ର ଅଫିସର, ଓଡ଼ିଶା ଅଫିସର, ସୁରକ୍ଷାକର୍ମୀ କଥା କୁହନ୍ତୁ, ସେମାନଙ୍କ ଭିତରେ ମଧ୍ୟ ଅନେକ ସମୟରେ ଆମନା ସାମନା ହେବାକୁ ପଡୁଛି। ତ ଇଏ ଗୋଟେ ଅପ୍ରୀତିକର ପରିସ୍ଥିତି ନ ହଉ, ଆସନ୍ତାକାଲି ଯୋଉ ବୈଠକ ବସୁଛି, ସେ ବୈଠକରେ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ ହେଇପାରେ। ଗୋଟେ ଭବିଷ୍ୟତରେ ଏଇ ଯୋଉ ସବୁ ଜିନିଷ ରହୁଛି ବା ଏଇ ଯୋଉ ବିବାଦ ସୃଷ୍ଟି ରହିଛି, ଏ ବିବାଦର ସମାଧାନ କରିବା ପାଇଁ, ଯେମିତିକି ଆପଣ ଜଳ ବିବାଦ କଥା କୁହନ୍ତୁ, ସୀମା ବିବାଦ କଥା କୁହନ୍ତୁ,
ଅର୍ଥାତ୍ ଆମେ କହିପାରିବା ପ୍ରୀତିକାନ୍ତ, ଏ ଯୋଉ ବିବାଦ ରହିଛି ୟାକୁ ତୁଟେଇବାକୁ ଉଦ୍ୟମ କରାଯିବ ଆସନ୍ତାକାଲିର ଦୁଇ ଜଣଙ୍କ ଆଲୋଚନା ପରେ, ଇଏ ଆଶା ଉଜ୍ଜୀବିତ ହୋଇଛି। ଯେମିତି ଆପଣ କହିଲେ, ବିଶେଷ କରି ଦୁଇଟି ବିବାଦ, ସୀମା ବିବାଦ ଏବଂ ଜଳ ବିବାଦ, ଏବଂ କୋଟିଆରେ ଯେଉଁ ସୀମା ବିବାଦ ଲାଗି ରହିଛି, ୟାକୁ ନେଇ ପ୍ରଶାସନିକ ସ୍ତରରେ ଅନେକ ଥର ମୁହାଁମୁହିଁ ହୋଇଛନ୍ତି ଦୁଇ ରାଜ୍ୟର ଅଧିକାରୀ, ରାଜନେତା ମାନେ ମଧ୍ୟ ମୁହାଁମୁହିଁ ହୋଇଛନ୍ତି ଏବଂ ତାପରେ ବିବାଦ ବଢ଼ିବାରେ ଲାଗିଛି, ଯାହାର ସମାଧାନର ବାଟ ଏପର୍ଯ୍ୟନ୍ତ ବାହାରି ପାରିନି। ଆସନ୍ତାକାଲି ଯେତେବେଳେ ଦୁଇ ମୁଖ୍ୟମନ୍ତ୍ରୀ ଭେଟଘାଟ ହେଉଛନ୍ତି, ଏ ପ୍ରସଙ୍ଗ ନିଶ୍ଚିତ ରୂପେ ଉତ୍ଥାପନ ହେବ ବୋଲି ଆଶା କରାଯାଉଛି। ଅନ୍ତତଃ ଅନୁମାନ କରାଯାଇପାରେ ଯେ ତୁଟାଇବାକୁ ଉଦ୍ୟମ ହେବ, ଇଏ ନେଇ ଗୋଟେ ଆଶା ଉଜ୍ଜୀବିତ ହୋଇଛି ପ୍ରୀତିକାନ୍ତ।
ଦେଖନ୍ତୁ, ଯୋଉଠି ଏଲିନା ବର୍ଷ ବର୍ଷ, କାରଣ ଯଦି ଆପଣ କୋଟିଆ କଥା ଆମେ କହିବା, ଏଇଟା 1960 ମସିହାର, ମାନେ 60 ମସିହାଠୁ ଚାଲି ଆସୁଛି। ତେଣୁ କାଲି ଯେ ଗୋଟେ ଦିନରେ ସବୁ ସମସ୍ୟା ସମାଧାନ ହେଇଯିବ ଏମିତି ଆଶା ବି କରିବା ବୃଥା। କିନ୍ତୁ ଏହା ଗୋଟିଏ ବଡ ପଜିଟିଭ ସାଇନ୍, ଯେହେତୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ତ ଗୋଟେ କିଛି ଆଶା କରାଯାଇପାରେ ଯେ ଏଇ ସବୁ ଯୋଉ ବର୍ଷ ବର୍ଷ ଦୀର୍ଘ ବର୍ଷର ଯୋଉ ବିବାଦ ରହିଛି ତାକୁ ସମାଧାନ କରିବା ପାଇଁ ଉଭୟ ରାଜ୍ୟର ଉଦ୍ୟମ ରହିବ, ଉଭୟ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ରହିବ। ତ ସେଥିପାଇଁ ଗୋଟେ ଉଚ୍ଚସ୍ତରୀୟ କମିଟି ହେଇପାରେ, ଯୋଉ କମିଟିରେ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରିକି, ଯଦି ଆପଣ ସୀମା ବିବାଦ କଥା କହିବା, ରେଭିନ୍ୟୁ ସେକ୍ରେଟାରୀ କଥା କୁହନ୍ତୁ, ଜଳ ବିବାଦ କଥା କହିବା, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଆଉ ତାଙ୍କର କାଉଣ୍ଟର ପାର୍ଟ ଅର୍ଥାତ୍ ଆନ୍ଧ୍ର ମୁଖ୍ୟ ଶାସନ ସଚିବ, ତାଙ୍କ ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ, ଆଙ୍କୁ ନେଇକି ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇପାରେ, ଇଏ ଗୋଟେ ଆଶା କରାଯାଉଛି। ଦ୍ୱିତୀୟ କଥା ଆପଣଙ୍କୁ ରଖିବାକୁ ଚାହିଁବି, ଓଡ଼ିଶା ଆଉ ଆନ୍ଧ୍ର ମଧ୍ୟରେ ମଧ୍ୟ ଅନେକ ରହିଛି ସମ୍ପର୍କ ଭଲ ରହିଛି। ଆପଣ ଜାଣିଥିବେ ଯୋଉ ହୁଡହୁଡ ଆସିଥିଲା ସେତେବେଳେ ମଧ୍ୟ ଆନ୍ଧ୍ରରେ ବହୁତ ପ୍ରଭାବ ପକେଇଥିଲା। ଓଡ଼ିଶା ସରକାର ଆଙ୍କର ଯୋଉ ରହିଛି, ଯେମିତି ଓଡ଼ିଶା ସରକାର ଯୋଉ ବାତ୍ୟା ମୁକାବିଲା କରିବା ପାଇଁ ସେଠିକି ଆନ୍ଧ୍ରକୁ ଯାଇକି ଯୋଉ ବ୍ୟବସ୍ଥା ରହିଛି ସେଠି ମଧ୍ୟ ଆନ୍ଧ୍ରକୁ ସହାୟତା କରିଥିଲେ। 99ରେ ଯଦି ଆପଣ ଦେଖିବେ ସୁପର ସାଇକ୍ଲୋନ ହେଇଥିଲା, ସେତେବେଳେ ମଧ୍ୟ ଯୋଉ ଆନ୍ଧ୍ର ସରକାର ପ୍ରଥମେ ହିଁ ଓଡ଼ିଶାକୁ ସହଯୋଗର ହାତ ବଢେଇଥିଲେ। ଅର୍ଥାତ୍ ଇଏ ଯେହେତୁ ଦିଟା ପଡୋଶୀ ରାଜ୍ୟ ସବୁବେଳେ ସହଯୋଗର ହାତ ବଢେଇ ଆସିଛନ୍ତି ପରସ୍ପରକୁ, କିନ୍ତୁ ଯେହେତୁ ଅନେକ ବିବାଦ ରହିଛି ସେ ବିବାଦର ସମାଧାନ ପାଇଁ ଆଶା କରାଯାଉଛି କାଲି ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ପରସ୍ପରକୁ ଭେଟିବେ ତାହେଲେ ଏଇ ଯୋଉ ବିବାଦ ରହିଛି ଆକୁ ଆଗାମୀ ଦିନରେ ସମାଧାନ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ହେଇପାରେ। ଆଉ ତେଣିକି ସେଇଟା ସୀମା ବିବାଦ ହଉ କିମ୍ବା ଜଳ ବିବାଦ ହଉ, ଏ ସମ୍ପର୍କରେ ଭବିଷ୍ୟତରେ କିଭଳି ବିବାଦ ଆଗକୁ ନ ବଢିବ ସେ ଦିଗରେ କିଛି ପଦକ୍ଷେପ ନିଆଯାଇପାରେ।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଗୋଟେ ବାଟ ଉନ୍ମୋଚନ ହେବ ବୋଲି କୋଉଠି ନା କୋଉଠି ଆଶା କରାଯାଉଛି, ଅନ୍ତତଃ ଉଦ୍ୟମ କରାଯିବ ସମାଧାନ କରିବା ପାଇଁ ଯେତେବେଳେ ଆସନ୍ତାକାଲି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଭେଟଘାଟ କରିବେ, ଆଲୋଚନା କରିବେ। ଏବଂ ଆରମ୍ଭରୁ ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ଏଜେଣ୍ଡା କ'ଣ ରହିବ ସେ ନେଇ ନା ତ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କିଛି ସ୍ପଷ୍ଟ ସୂଚନା ଆସିଛି, ନା ତ ଜଗନମୋହନ ରେଡ୍ଡୀଙ୍କ ଅଫିସରୁ କିଛି ସ୍ପଷ୍ଟ ସୂଚନା ଆସିଛି। କିନ୍ତୁ କୁହାଯାଇପାରିବ ଯେତେବେଳେ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଗୋଟେ ପଜିଟିଭ ନୋଟ୍ରେ ଆଲୋଚନା ହେବ। ଏବଂ ଯଦି ଏଇସବୁ ପ୍ରସଙ୍ଗ ଉଠିଲା, ଯେମିତି ଆମେ ଆଲୋଚନା କରୁଛେ ପ୍ରୀତିକାନ୍ତ, ସୀମା ବିବାଦ କଥା କୁହନ୍ତୁ ବା ଜଳ ବିବାଦ କଥା କୁହନ୍ତୁ, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ନିଜର ପକ୍ଷ ରଖିବ ନିଶ୍ଚିତ ରୂପେ। ତ ଏଇଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କ'ଣ ପକ୍ଷ ରଖାଯାଉଛି ରାଜ୍ୟ ତରଫରୁ, ଏବଂ ଯଦି ସୀମା ବିବାଦରେ କେମିତି ଆଫେକ୍ଟେଡ୍ ହେଉଛି ଓଡ଼ିଶା, ଯେଉଁ ପୋଲାଭରମ ପ୍ରକଳ୍ପ କଥା କୁହାଯାଉଛି ବା ନେରେଡି ବ୍ୟାରେଜ କଥା କୁହାଯାଉଛି, ୟା ଦ୍ୱାରା ଓଡ଼ିଶା କେମିତି ଆଫେକ୍ଟେଡ୍ ହେବ, ଇଏ ସବୁ ନେଇ ମୁଖ୍ୟମନ୍ତ୍ରୀ କ'ଣ ପକ୍ଷ ରଖୁଛନ୍ତି ପ୍ରୀତିକାନ୍ତ, ୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ଦେଖନ୍ତୁ, କାଲି ଯେତେବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଲୋଚନା, ସାକ୍ଷାତ ଆଲୋଚନା କରିବେ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି ସେ କିଛି ନିଶ୍ଚିତ ଭାବରେ ପ୍ରସ୍ତାବ ରଖି ନେଇକି ଆସିବେ, ଯୋଉଟା କି ଓଡ଼ିଶା ସରକାରଙ୍କ ଆଗରେ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିବେ। କିନ୍ତୁ କଥା ଉଠୁଛି କୋଉ ପ୍ରସଙ୍ଗକୁ ଆଣିବେ। ଯଦି ଆମେ ପ୍ରସଙ୍ଗ କଥା ଦେଖିବା, ଯୋଉ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ପୋଲାଭରମ ରହିଛି, ବଂଶଧାରାର ଯୋଉ ରହିଛି ନେରେଡି ପ୍ରକଳ୍ପ ରହିଛି, ଇଏ ଯୋଗୁ ଓଡ଼ିଶାର ଯୋଉ କ୍ଷତି ହଉଛି ସେ ସମ୍ପର୍କରେ ଆଗରୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଆନ୍ଧ୍ରକୁ ଜଣେଇଛନ୍ତି, କେନ୍ଦ୍ର ସରକାରକୁ ଜଣେଇଛନ୍ତି। ତେଣୁ ଯେହେତୁ ଆସନ୍ତାକାଲି ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତାଙ୍କର ପ୍ରସ୍ତାବ ବା ଏଜେଣ୍ଡା କଣ ରହୁଛି ସେଇ ଅନୁସାରେ ଓଡ଼ିଶା ସରକାର ନିଶ୍ଚିତ ଭାବରେ ତାର ଜବାବ ରଖିବେ ବା ସେ ସମ୍ପର୍କରେ ମତ ରଖିବେ ବା ଓଡ଼ିଶା ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ସ୍ପଷ୍ଟ ହେଇନାହିଁ, ଏଜେଣ୍ଡା କଣ ଜଣା ପଡିନାହିଁ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ କୋଉ ପ୍ରସଙ୍ଗ ନେଇକି ଆସୁଛନ୍ତି ଓଡ଼ିଶା, ତେଣୁ ଯାହା ଆଶା କରାଯାଉଛି ଯେହେତୁ ଦିଟା ବିବାଦ ରହିଛି, ଗୋଟେ ହଉଛି ସୀମା ବିବାଦ ଆଉ ଗୋଟେ ଜଳ ବିବାଦ, ମୁଖ୍ୟତଃ ଜଳ ବିବାଦକୁ ନେଇକି ଆନ୍ଧ୍ର ସରକାର ଓଡ଼ିଶାର ସହଯୋଗ ଲୋଡ଼ିବେ। ତେଣୁ ଏ କ୍ଷେତ୍ରରେ ଓଡ଼ିଶା ସରକାର କଣ ଆଶା ରଖୁଛନ୍ତି ଆଉ କଣ ତାଙ୍କର ମତ ରଖୁଛନ୍ତି, କାଲି ଆଲୋଚନା ସାକ୍ଷାତ ଆଲୋଚନା ପରେ ଆହୁରି ଚିତ୍ର ସ୍ପଷ୍ଟ ହେବ।
ନିଶ୍ଚିତ ରୂପେ କାଲି ଆଲୋଚନା ଏବଂ ଭେଟଘାଟ ପରେ ଆହୁରି ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଜଗନମୋହନ ରେଡ୍ଡି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏବଂ ଏଜେଣ୍ଡା କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଉଭୟ ରାଜ୍ୟ ମଧ୍ୟରେ ବିଶେଷ କରି ଦୁଇଟି ବିବାଦ ରହିଛି, ସୀମା ବିବାଦ ଏବଂ ଜଳ ବିବାଦ, ଏବଂ ଏ ଦୁଇଟି ବିବାଦ ନେଇ ସମାଧାନର ବାଟ ଫିଟିବ, ପଜିଟିଭ ନୋଟ୍ରେ ଆଲୋଚନା ହେବ, ଇଏ ନେଇ ଆଶା ଉଜ୍ଜୀବିତ ହୋଇଛି।